ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। କମ୍ବୁପାଣି ଏ ମଠ ଦେଖିଲେ, କମ୍ବୁପାଣି ମହାରାଜ ଯେ ସାଧୁ ଗୋସ୍ୱାମୀ, ସେ ଜଣେ ସିଦ୍ଧ ସାଧକ ଥିଲେ ଏ ଅଞ୍ଚଳର କୁରାଙ୍ଗ ପ୍ରଧାନର। ସେ ସିଦ୍ଧ ସାଧକ ଜଣେ ଆୟୁର୍ବେଦ ସିଦ୍ଧ ଥିଲେ। ସେ ବହୁତ ଗୁଡ଼ିଏ ଜଡ଼ିବୁଟି ଚିକିତ୍ସା କରୁଥିଲେ, ଯାହାକି ଆମେ ଜାଣିଛେ ଯେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁ ବନୌଷଧି ଲାଗେ, ତେଣୁ ପ୍ରାଚୀ କୂଳରୁ ସବୁ ବନୌଷଧି ମାନ ସଂଗ୍ରହ କରି ଦିଆଯାଏ। ତେଣୁ ସେଇଭଳି କମ୍ବୁପାଣି ମହାରାଜ ଏ ଅଞ୍ଚଳର ଜଣେ ବନୌଷଧି ବିଶେଷଜ୍ଞ। ପିଢ଼ି ପରେ ପିଢ଼ି ତାଙ୍କ ପରିବାର ଲୋକମାନେ ମଧ୍ୟ ତାକୁ ବଞ୍ଚେଇକି ରଖିଛନ୍ତି। ତେଣୁ କମ୍ବୁପାଣି ମହାରାଜଙ୍କୁ ଆମେ ପ୍ରଣାମ କରୁଛୁ। କମ୍ବୁପାଣି ମଠ ଆପଣ ଯେତେବେଳେ ଆସିବେ ପାଇବେ ଏଭଳି ଗୋଟେ ପୁରାତନ ପ୍ରସିଦ୍ଧ ମଠ କମ୍ବୁପାଣି ମଠ। ଇଏ ଜଣେ ସାଧୁ, ତାଙ୍କ ନାଁ ହେଉଛି କମ୍ବୁ ପାଣି, ତାଙ୍କ ନାଁରେ ମଠ ହେଇଛି। ଯେତେବେଳେ ଆପଣ ନଖରାରୁ ନିଆଳିକୁ ଯିବେ ସେତେବେଳେ ବାମ ପଟେ ପଡ଼ିବ ସେ ଫତେଗଡ଼ ମଠ ଯାହା କହନ୍ତି। ଏ ଗାଁ ନାଁ କ'ଣ? କୁରାଙ୍ଗ ପ୍ରଧାନ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଇଏ ଦେଖନ୍ତୁ କମ୍ବୁପାଣି ଗୋସ୍ୱାମୀ, ଯିଏକି ଜଣେ ପ୍ରସିଦ୍ଧ ଆୟୁର୍ବେଦାଚାର୍ଯ୍ୟ, ଏ ଅଞ୍ଚଳର ଜଣେ ସନ୍ଥ, ଯାହାଙ୍କୁ ଆମେମାନେ ପାଇବା କୁରାଙ୍ଗ ପ୍ରଧାନରେ ଏଇ କମ୍ବୁପାଣି ଆଶ୍ରମରେ ତାଙ୍କର ଏଇ ସମାଧି ପୀଠ। ତାଙ୍କୁ ଆମେ ପ୍ରଣାମ କରୁଛୁ ଯେ ପ୍ରାଚୀ ଅବବାହିକାର ଜଣେ ପ୍ରସିଦ୍ଧ ସନ୍ଥ, ଯିଏକି ଆୟୁର୍ବେଦ ବିଶେଷଜ୍ଞ ଥିଲେ, ଚେରମୂଳିର ବିଶେଷଜ୍ଞ ଥିଲେ। ସେ କମ୍ବୁପାଣି ଗୋସ୍ୱାମୀଙ୍କୁ ଆମେ ପ୍ରଣାମ କରୁଛୁ, ଯିଏକି ଆମ ଅଞ୍ଚଳର ଗର୍ବ ଆଉ ଗୌରବ।